ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ନିଦରୁ ଉଠିକି ଯେହେତୁ ସାନିଆ ମାନିଆ ବ୍ରସ୍ଟା ବି ପେଟ ଉପରେ ବ୍ରସ୍ କରିଦେଲି। ତାପରେ ବାହାରି ପଡ଼ିଲି ବାହାରକୁ। ଆଉ ବାହାରେ ବି ଗାଡ଼ି ଧୁଆ ଧୋଇ ହେଇଥିଲା ଆଉ ହାବା ବି ବଡ଼ ଜୋର ଦେଉଛି। ଆଉ ସେଠୁ ପଳେଇଲି ରୁମ୍କୁ। ଆଉ ରୁମ୍କୁ ଆସିଲା ପରେ ପରେ ତାପରେ ଆସିକି ଦେଖିଲି, ଡାଇରେକ୍ଟ ଗଲି କିଚେନ୍ ରୁମ୍କୁ। ଆଉ କିଚେନ୍ ରୁମ୍ରେ ବୁଟ ପାଣିରେ ପକାଇଥିଲି ଆଉ ବୁଟକୁ ପାଣିରେ ଛାଙ୍କିଦେଲି। ଆଉ ଛାଙ୍କି ଦେଇ ସାରିଲା ପରେ ତାକୁ ଖାଇଲି। ଖାଇସାରିଲା ପରେ ପରେ ତାପରେ ମାମି ତାଙ୍କର ଫ୍ରିଜ୍ରୁ କାଢ଼ୁଥିଲେ ଫଳ ଜୁସ୍ କରିବା ପାଇଁ। ଆଉ ସିଏ କହିଲେ, ମୋତେ ବ୍ଲଗ୍ ବନଉଛି? କହିଲେ, ହଁ, ମୁଁ ବ୍ଲଗ୍ ବନଉଛି। ଆଉ ମାମିଙ୍କ ସହିତ ବହୁତ ସାରା କଥା ହେଲି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ନ୍ୟୁ ଇୟର୍ ଆଉ ଜଣାଇଲା ପରେ, ମାଇଁଙ୍କ ସହିତ ଜଣାଇଲା ପରେ ପରେ ହସିକି ଡାଇରେକ୍ଟ ବାହାରକୁ ବାହାରିଲି। ଆଉ ବାହାରକୁ ବାହାରିଲା ପରେ ଡାଇରେକ୍ଟ ଗଲି ଜେଲଖାନା। ଆଉ ଜେଲଖାନା ପହଞ୍ଚିଗଲି। ଆଉ ଜେଲଖାନାରେ ଅପେକ୍ଷା କରି କରି ଏଇଟା ସବୁ ଭିସିରେ ଚାବି, ଜେଲଖାନା ଚାବି। ଆଉ ଭାଇଙ୍କୁ ଫୋନ୍ ମାରିଥିଲି, ଭାଇ ତାଙ୍କର ଖାଇବା ଧରିକି ନେଇକି ପଳେଇଲେ। ଆଉ ଏଇଟା ଜେଲଖାନା ମନ୍ଦିର। ମନ୍ଦିର ପାଖରେ ତିନିଟା ଟେପ୍ ଥିଲା। ଆଉ ଟେପ୍ ପାଖରେ ହାତ ଧୋଇକି ଆସିକି ଖାଇବା ପାଇଁ ବସିଲେ। ଆଉ ଭାଇ ଆଣିଥିଲେ ଆଜି ଚପ୍ ଆଣିଥିଲେ, ଆଉ ବାଇଗଣୀ ଆଣିଥିଲେ, ଆଉ ଦହିବରା ଆଣିଥିଲେ। ଆଉ ବୁଲୁ ଭାଇ ତାଙ୍କର ଖାଉଛନ୍ତି। ଯେହେତୁ ମୋତେ ଟିକେ ଦହିଟା ବହୁତ ପସନ୍ଦ, ଆଉ ମୁଁ ଦହିଟା ବି ବହୁତ ଟେଷ୍ଟ କରୁଥିଲି। ଆଉ ଦହିଟା ବି ଆଉ ଟିକେ ଲୁଣ ବି ଲୁଣ ପଡ଼ିଥିଲେ ଭଲ ଟେଷ୍ଟ ଆସିଥାନ୍ତା। ତାପରେ ସେଠୁ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିଲା ପରେ ଉପମା ହେଇଥିଲା, ତା ସହିତ ଭଜା ହେଇଥିଲା। ତାପରେ ତାକୁ ଖାଇଦେଲି। ତାପରେ ଖରା ଖାଇବା ପାଇଁ ଡାଇରେକ୍ଟ ପଳେଇଲି ଛାତ ଉପରକୁ। ଆଉ ଛାତ ଉପରେ ପହଞ୍ଚିଗଲି। ଆଉ ସାନ ଭାଇ ବି ଛାତ ଉପରେ ଥିଲେ। ଆଉ ସେ ସବୁ ତାଙ୍କର ପଟା ମଟା ଧରିକି ଖେଳୁଛନ୍ତି। ତାପରେ ଭଉଣୀ ବି ପାଖରେ ଥିଲେ, ସାନ ଭଉଣୀ। ତାପରେ ମୁଁ ଯାଇକି ଗୋଟେ ଜାଗାରେ ବସିଥିଲି। ସିଏ ମୋତେ ଜବରଦସ୍ତ ଡାକି ନେଇକି, ଭାଇ ହଁ ଆସ, ଆଉ ତିନିଟା ଦୁଇଟା ଗୁଡ଼ି ଲାଗିଛି, ଆଉ ସେ ଗୁଡ଼ି ଟିକେ ଖୋଲିଦେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତୁମର ଗୁଡ଼ି ଖୋଲିଦେବି, ଆଉ ମୋତେ କ'ଣ ଦେବ? ନା, ମୁଁ କିଛି ଦେବିନି, ତୁମେ ଆସ। ଦେଖି ସିଏ ମୋତେ ଟାଣିକି ନେଇକି ଗଲେ। ଟାଣିକି ନେଇକି ଗଲା ପରେ ପରେ ଟାଣିକି ନେଇକି ଗଲେ। ତାପରେ ଆଣିକି ମୋତେ ଗୋଟେ ଛୋଟ ରଡ଼୍ ଦେଉଛନ୍ତି, କହୁଛନ୍ତି, ଭାଇ ଆଉ ଏଇଥିରେ କରିଦିଅ। ତାପରେ ମୁଁ ତଳକୁ ପଳେଇଗଲି, ଗାଧେଇ ପାଧେଇକି ରେଡ଼ି ହେଇଗଲି। ତାପରେ ଖାଇବା ବି ହେଇଯାଇଥିଲା। ତାପରେ ଖାଇବା ବି ଖାଇଥିଲି ଡାଲି, ଆଳୁ ଚୋଖା, ଆଉ ଏଇଟା ହେଉଛି ଗୋଟେ ଶାଗର ରାଇତା ହେଇଥିଲା, ଆଉ ଖାଇଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।